ଉଲଙ୍ଗ ରାଇ ରେ ଉଲଙ୍ଗ ରାଇ, ତୁଇ ଉପରେ ଯାଇ କଲୁଣି ଛାଇ, ପାତାଳକୁ ଚାହିଁ କଲୁ ଦୁଆର, ଏ ଢଗ କହିବା ସକ୍ଷ କାହାର? ଏହାର ଉତ୍ତର ଯିଏ ଜାଣିଥିବ ସେ କହିବ। 12 ମହଣ 12 ମହଣ ପୁଙ୍କ, 80 ମହଣ ଛୁଆ, ମୂର୍ଖ ପଚାରୁଛନ୍ତି କୁହରେ ପାଠୁଆ। ଏହାର ଉତ୍ତର କିଏ ଦେଇପାରିବ?
ଆଚ୍ଛା ଆଚ୍ଛା।
ବୁଣିନି କୁଳୁଥ, ଉଠିଲା ବିରି, ଫୁଲ ଫୁଟିଗଲା ନବନାଗିରି, ତା ଫଳ ଧୋଇଲା କେରି କେରି। ଏହାର ଉତ୍ତର କିଏ ଦେଇପାରିବ? ଭିଣେଇ ପଚାରେ ଶାଳିକି, ଆରେ ବାପା କୁଆଡେ ଗଲେ, ମା କୁଆଡେ ଗଲେ, ଆଉ ଭାଇ କୁଆଡେ ଗଲେ?
ହଁ ହଁ ହଁ
ଶାଳୀ ଛୁଆଟି କହୁଛି, ଆରେ ମା ତ ଯାଇଛନ୍ତି ଗୋଟାକୁ ଦିଟା କରିତେ, ଭାଇ ଯାଇଛନ୍ତି 3 ଦିନିଆ ମଡା ଉଠେଇତେ, ବାପା ଯାଇଛନ୍ତି ଜହ୍ନ ତରା ଆଣିତେ। ଆଚ୍ଛା, ଏଇ ଢଗଟାର ଯଦି ମତେ ଉତ୍ତରଟା ଦେଇପାରିବ, ତାହେଲେ ତୁମେ ନିଜେ ଭିଣେଇ ବିବାହ କରତେ ମୁଁ ବାଧ୍ୟ ହେମି। ତେଣୁ କରିକି ଆଉ ଭିଣେଇ ଆଉ ଉତ୍ତର ଦେଇପାଇଲେନି, ଆଉ କହିପାଇଲେନି।
ବାହାଘର ହେଲା ନାହିଁ।
ହେଲା ନାହିଁ। ଝିଅଟି ଜିତିଗଲା। ଭିଣେଇ ପଚାରିଲେ, ଆରେ ମୁଁ ତ ପାରିମିନି, ତମେ ଟିକେ ଉତ୍ତରଟା କୁହ।
କୁହ।
ନା, ମା ଯାଇଛନ୍ତି ବିରି ବାଟିତେ ଭାଙ୍ଗିତେ, ସେଟା ହଉଛି ଗୋଟାକୁ ଦିଟା। ଭାଇ ଯାଇଛନ୍ତି ବୁଆଳି ମରିବା ବୁଆଳି ରୁଆ କରିତେ, 3 ଦିନ ହେଲା ବୁଆଳି ଉଠେଇଛନ୍ତି, ସେଇଟା ରୁଆ କରତେ ଯାଇଛନ୍ତି। ସେଇଟା ହଉଛି 3 ଦିନିଆ ମଡା ବଞ୍ଚେଇତେ। ଆଉ ବାପା ତ ଯାଇଛନ୍ତି ଜହ୍ନ ତରାନ୍ତେ। ଏଇଟାକ ଏଇରକମ ସେ ପ୍ରଶ୍ନ ହଉ ଜଲବା ତୋର ବହୁତ କାମ ଥିବ।
ଠିକ ଅଛି, ଠିକ ଅଛି, ଠିକ ଅଛି।